ନମସ୍କାର, ଜୁହାର। ଆଜ ରବିବାର ଦିନ ବରଗଡ଼ ମାର୍କେଟ ଚାଷୀ ବଜାରର ତୁନ୍ ଶାଗ ରେଟ୍ କାଣା ଅଛେ ଟିକେ ପଚରେଇ କରି ବୁଝମା, କାଣା ରେଟ୍ ଅଛେ, କେନ୍ତା କାଣା କାଣା ନୂଆ ଆସିଛେ, କେନ୍ଟା ସବୁ ମିଲୁଛେ। ଚାଲୁନ୍ ଦେଖୁନ୍, ଏଇଟା ନୂଆଖାଇ ପାଗ ଆସିଲାନ ବୋଲିକରି ଏଇଟା ସାରୁ ଆନିକରି ବିକୁଛନ୍। ତ ସାରୁ ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା?
60 ଟଙ୍କା।
60। ହଁ, କେନ ଆସିଥିଲେ ଆପଣ?
ଏସ୍ ଡୁମେରପାଲି ଆଜ୍ଞା।
ଏସ୍ ଡୁମେରପାଲି ଚାଷୀ। ଆଉ ମିର୍ଚା ତ ବହୁତ ବଢ଼ିଆ କ୍ୱାଲିଟି ମିର୍ଚା ଅଛେ ଦେଖୁନ୍। ଆଉ ମିର୍ଚା କେତେ ଟଙ୍କା ବିକୁଛନ୍?
ମିର୍ଚା 25 ଟଙ୍କା ଆଜ୍ଞା।
25। ଆଉ ପୋଟଲ?
ପୋଟଳ 40।
40, 30 40 ଚାଲିଛି ଇହାଦେ ପୋଟଲ। ପୋଟଲ ରେଟ୍ ଇହାଦେ 30 40 ଚାଲିଛେ। ଆଉ ଚାଲୁନ୍ ଫେର୍ ଆଗକେ ଦେଖମା ଆଉ କାଣା ଆସିଛେ ଯେ। ଦେଖୁନ୍, ଏଇଟା ଭଲ୍ କ୍ୱାଲିଟିର ବାଇଗଣ ଆସିଛେ। ଏଟାକେ ବାଇଗଣକେ ନେଇକରି ଆସିଛନ୍ ଆମର ଭାଇ ଗୋଟେ। ତ ଭାଇକେ ଟିକେ ପଚରାମା କେନ ଆସିଥିଲେ। କେନ ଆସିଥିଲ ଭାଇ?
ହାଲୁପାଲି।
କେନ?
ହାଲୁପାଲି।
ହାଲୁପାଲି। ଏଇଟା ନିଜେ ଚାଷ କଲାଟେ?
ହଁ, ଚାଷ କଲାଟା ଆଜ୍ଞା।
ହଁ, ବେଲେ ବାଇଗଣ କେତେ ଟଙ୍କା ବିକୁଛନ୍?
ବାଇଗଣ 50 ଟଙ୍କା ବିକୁଛୁ ଆଜ୍ଞା।
50 ଟଙ୍କା। ଦେଖୁନ୍, 50 ଟଙ୍କାରେ ବାଇଗଣ ସାଇଜ୍ ଦେଖୁନ୍, ଗୋଟେ ଗୋଟେ ପାଏ ଉପରେ ହେବା। ବଢ଼ିଆ ବାଇଗଣ ଅଛେ। ଆଉ ହାଲୁପାଲିର ଭାଇ ଆଇଛନ୍। ତମର ନାଁ କାଣା କହିଲେ?
ଟିକୁ ସାହୁ।
ଟିକୁ ଆଜ୍ଞା। ଟିକୁ ଆଜ୍ଞା ଏଇଟା ଆଇଛନ୍ ଆଜି। ନୂଆଖାଇ ତ ଆଉ 2-3 ଦିନ ରହେଲା, ତଥାପି ମାର୍କେଟ ଟିକେ ନୁହେଁ ଜମେଇ ଦେଲ। ତଥାପି ଆଜି ତୁନ୍ ଶାଗ କାଣା ରେଟ୍ ଅଛେ ଟିକେ ପଚାରିକିରି ବୁଝିନମା। ଆଉ ଜହ୍ନି କାଣା ରେଟ୍ ଅଛେ?
ଜହ୍ନି 20 ଟଙ୍କା ଆଜ୍ଞା।
ଜହ୍ନି 20 ଟଙ୍କା ବିକ୍ରି ହଉଛେ।
20 ଟଙ୍କା ଆଜ୍ଞା ଜହ୍ନି କେଜି।
ଆଚ୍ଛା, ଠିକ୍ ଅଛେ, ଚାଲୁନ୍ ଆଗକେ ଫେର୍ ଯିମା।
ମାଖନ 15 ଟଙ୍କା।
ଦେଖୁନ୍ ଲାଲ ଭାଜି, ଲାଲ ଭାଜି କ୍ୱାଲିଟି ଦେଖୁନ୍, ପୁରା ଲାଲ ବାଲା, ପୁରା ବହୁତ ବଢ଼ିଆ ଲାଲ ଅଛେ। ଏଟା ଯଦି ଖାଇଦେବେ ବେଲେ ରକତ ବଢ଼ିଆ ପାଲି ଯିବା। ତ ବହୁତ ଫ୍ରେଶ୍ ବି ଅଛେ ଦେଖୁନ୍। ତ ଏଇଟା ଭାଇଟେ ନେଇକରି ଆସିଛନ୍। ଆଉ ଭାଇ ସାଙ୍ଗେ ଭେଟମା। ଭାଇ ଜୁହାର।
ଜୁହାର ଜୁହାର।
କେନ ଆସିଥିଲେ?
ବସନ ବାବୁ।
ସାର୍, କେତେ ଟଙ୍କା ଭାଜି ବିକୁଛନ୍?
ଭାଇ ସାର୍, 30 ଟଙ୍କା ବିକୁଛୁ।
30। ଆଉ ଆପଣଙ୍କର ନାଁ?
ମାନେ ପ୍ରମୋଦ ବାରିକ।
ପ୍ରମୋଦ ଆଜ୍ଞା, କେତେ କେତେ ଆଣିଥିଲ ଆଜି?
ଦୁଇ ପ୍ୟାକେଟ୍ ହେଇଥିଲା।
ଦୁଇ ପ୍ୟାକେଟ୍ ସରିଲାନ?
ସରିଲାନ।
ହଁ, ଦେଖୁନ୍ କେନ୍ତା ବଢ଼ିଆ ଫ୍ରେଶ୍ ଲାଲ ଭାଜି। ଚାଲୁନ୍ ଆଗକେ ଦେଖମା ଆଉ କାଣା ଅଛି ଯେ। ଆଉ 2-3 ଦିନ ରହିଲା ନୂଆଖାଇ। ମାର୍କେଟ ଟିକେ ହେତେ ନୁହେଁ ଜମେ ତାହେଲେ ଖାସ୍, ତଥାପି ଚଲବା ଗୋଟେ ହିସାବେ। କଞ୍ଚା ପନିପରିବା ଆଗରୁ ତ ନାଇଁ ନିଅନ୍ ଲୋକ, ଯାହା କଲେ ବି ଦିନେ ଆଗରୁ ନେବେ। ପୁଆଲ ଛତି, ଛତି କେତେ ବିକ୍ରି ହଉଛେ ରେଟ୍ ଟିକେ ପଚରାମା। ଛତି କେତେ ଟଙ୍କା ବିକୁଛ?
60 ଟଙ୍କା ପାଇ।
ପା 60। ଏ ତମର ଦେଖୁନ୍, କେନଟା ଏଇଟା? ରାମପୁରରୁ ଆଣୁଛ?
ବିନକା ରାମପୁର।
ବିନକା ରାମପୁରରୁ ନେଇକରି ଆସୁଛନ୍। ଚଲୁନ୍ ଆଗକେ ଦେଖମା। ଦେଖୁନ୍, ଇନ ଭେରାଇଟିର ତୁନ୍ ଶାଗ ଅଛେ। ତ ଇନ କିଛି ନାଇଁ, ଖାଲି କଲାର ରେଟ୍ ଟିକେ ପଚାରିକି ବୁଝମା। ଭଲ୍ କ୍ୱାଲିଟିର କଲା ହେ। ତ ଭାଇକେ ଟିକେ ପଚରାମା, କଲା କେତେ ଟଙ୍କା ବିକୁଛ?
20 ଟଙ୍କା ବିକୁଛେ।
କେଜି?
ହଁ।
କେଜି 20?
କେଜି 20।
ବାପରେ, ବହୁତ ଶସ୍ତା ଅଛି ଆଜି କଲା, ନାହେଲେ 40 ଟଙ୍କାରୁ କମ୍ ନାଇଁ ହୁଏ। ଦେଖୁନ୍, ଭଲ୍ କ୍ୱାଲିଟିର କଲା ବି। ଚାଲୁନ୍ ଆଗକେ ଦେଖମା ଆଉ କାଣା। ଦେଖୁନ୍, ଏଟା ଭଲ୍ କ୍ୱାଲିଟିର ଭାଜି ଶାଗ, ଛୋଟ ଛୋଟ ସାଇଜର କଅଁଲିଟା। ତ ଆଜ୍ଞା ଟିକେ ପଚରାମା, କଥା ହେମା। ଆଜ୍ଞା ଜୁହାର। କେତେ ଟଙ୍କା ବିକୁଛନ୍?
40 ଟଙ୍କା ଆଜ୍ଞା।
ଶାଗ ବଢ଼ିଆ ଫ୍ରେଶ୍ ଅଛେ। ସାର୍ ମାଇଲାଟେ କି ନୁହେଁ ସେ?
ନା ମାରି ଆଜ୍ଞା, ଖତ ଦିଆ ହେଇଛି।
ଖତ ମାଇଲାଟେ। ବଢ଼ିଆ। ଏଇଟା ଦେଖୁନ୍, ଟମାଟର ପୁରା ଲାଲ ହେଇକରି ଅଛେ ଦରଟା ପୁରା। ଦେଖୁନ୍, ଭଲ୍ କ୍ୱାଲିଟିର ଟମାଟର। ତ ରେଟ୍ କେତେ ଅଛେ ପଚରାମା ଭାଇକେ। କେତେ ଟଙ୍କା ବିକୁଛ?
30 ଟଙ୍କା।
ହେଁ?
30 ଟଙ୍କା।
କେଜି? କାଲି 15 ଟଙ୍କା ବିକୁଥିଲ, ଆଜ 30 ହେଇଗଲା।
ନାଇଁ, ରେଟ୍ ବଢ଼ି।
ରେଟ୍ ବଢ଼ିଗଲା। ଏଇଟା ନୂଆଖାଇ ଲାଗି ଟିକେ ରେଟ୍ ବଢ଼ବା ଯାହା କଲେ ବି ତୁନ୍ ଶାଗର। ଆଉ ପୋଟଲ ଯେ?
40।
ପୋଟଲ 40। ଠିକ୍ ଅଛେ, ଚାଲୁନ୍ ଆଗକେ ଦେଖମା ଆଉ କାଣା ଆଇଛେ ନୂଆ। ଝୁଲେରର ରେଟ୍ ଟିକେ ଆଜ୍ଞାକୁ ପଚାରିକିରି ବୁଝମା। ମୁଇଁ ଯେନ୍ ଝୁଲେର ବି ଦେଖିଛେଁ, ଏଟା ବହୁତ ବଢ଼ିଆ କ୍ୱାଲିଟିର ଝୁଲେର। ଆଉ ଭଲ୍ ଭଲ୍ ଫ୍ରେଶ୍ ତୁନ୍ ଶାଗ ଦେଖିକିରି ମୁଇଁ ରେଟ୍ ବି ପଚରାସି। ତ ଭାଇକେ ଟିକେ ପଚରାମା, ଝୁଲେର କେତେ ଟଙ୍କା ବିକୁଛ?
40 ଟଙ୍କା।
40। କେନିଟେ?
ଭଟଲି କେଶରୀପାଲି।
ଭଟଲି ଆଡ଼ୁ ନେଇକରି ଆଇଛନ୍ ଭାଇ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ଜୟ ସ୍କୁଲର ପାଖେ ଏଇଟା ବଜାର ବସୁଛେ। ଭାଇ ଗୋଟେ ନେଇକରି ଆଇଛନ୍ ସାରୁ ଆଉ ସଜନା ମୁନଗା ଆଉ ବନ୍ଧାକୋବି। ତାଙ୍କର ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର।
ନମସ୍କାର ଆଜ୍ଞା।
କେନ ଆସିଥିଲେ?
ଭେଡ଼େନରୁ ଆସିଥିଲି ଆଜ୍ଞା।
ଭେଡ଼େନ ଖାସ୍ ଘରଟା ଭେଡ଼େନରେ?
ଖାସ୍ ଭେଡ଼େନ। ଘରଟା ଭେଡ଼େନ ଆଜ୍ଞା।
ହଁ, କେତେବେଳେ ଆସିଲେ ନ?
ସାର୍, 5 ବଜେ ଆସିଲିନ।
5 ବଜେ। ଏଇଟା କେତେ ବିକୁଛନ୍ ଲାଉ, ଏ ସରି, ସାରୁ?
40 ଟଙ୍କା କିଲୋ ଆଜ୍ଞା। ମୁନଗା ବି 40 ଟଙ୍କା ଆଜ୍ଞା।
ମୁନଗା କେଜି 40। ଆଉ ବନ୍ଧା ଯେ?
ପତ୍ତା କୋବି 30 ଟଙ୍କା ଆଜ୍ଞା।
30 ଟଙ୍କା। ବଢ଼ିଆ ରେଟ୍ ଅଛେ। ନୂଆଖାଇ ଲାଗି ଟିକେ ବଢ଼ିପାରେ, ଇହାଦେ ତ ଠିକ୍ ରେଟ୍ ଅଛେ।
ଦାଦା ଦିଅ ମୁନଗା ଅଧ କେଜି ଦିଅ।
ଦେଖୁନ୍, ଏଇଟା ବହୁତ ସୁନ୍ଦର ଆକାରରେ ଆମର ଏଇ ଜୟା ସ୍କୁଲ ପାଖେ ବଜାରଟା ବସୁଛେ। ବହୁତ ହି ପ୍ରକାରର ଭେରାଇଟିର ତୁନ୍ ଶାଗ ରହୁଛେ। ଆଉ ଜୟା ସ୍କୁଲର ଯେନ୍ ଫିଲ୍ଡ ଅଛେ, ତାର ପାଖେ ପାଖେ ବାଉଣ୍ଡ୍ରି ସାଇଡ଼୍ରେ ଏଇଟା ଆପଣ ଆସିକରି ନେଇପାରିବେ ଇନ ଫ୍ରେଶ୍ ଫ୍ରେଶ୍। ଆଉ ଭାଇକେ ଟିକେ ପଚରାମା, ପାତଲଘଣ୍ଟା କେତେ ବିକୁଛନ୍? କେତେ ଟଙ୍କା ବିକୁଛ ପାତଲଘଣ୍ଟା? 30। ବଢ଼ିଗଲା ଆଜ୍ଞା, କାଲି 20 ଥିଲା, ଆଜି 10 ଟଙ୍କା ବଢ଼ିଗଲା। ବଢ଼ିଆ। ଚାଲୁନ୍ ଆଗକେ ଫେର୍ ଦେଖମା। କଦେଲ କାଣା କାଣା ରେଟ୍ ଅଛେ ଟିକେ ଆଜ୍ଞାକୁ ଟିକେ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା କଦେଲ?
କଦଳୀ କେଜି 40 ଟଙ୍କା।
40 ଟଙ୍କା କେଜି। ଆଉ ଏଇଟା ଗୋଟେ ଦେଖୁନ୍, ଆଚାର କି କାଣା ଗୋଟେ?
ହଁ, ମାଚାର ଆଜ୍ଞା।
ଆମ ଆଚାର। ଆମ ଆଚାର ବି ବିକ୍ରି ହଉଛେ ନ? ନିଜେ ବନାଲାଟା କି ଘିନି ଆଣିଛନ୍?
ନିଜେ ବନାଲାଟା। ନାଇଁ, ନିଜେ ବନାଲାଟା।
ଦେଖୁନ୍, ତାର ଢାକନି ଟିକେ ଖୋଲୁନ୍। ଦେଖୁନ୍, ଏଇଟା ନିଜେ ବନାଲାଟା କହୁଛନ୍ ଆଜ୍ଞା। ଓ କଲର୍ ତ ବଢ଼ିଆ ଫିଟିଛେ, ଜବରଦସ୍ତ।
ଲେସୁନ ଆର୍ ମେଥି ପିସେ ଆଜ୍ଞା, ଗୁଡ଼ କିଛି
ଲେସୁନ୍ ଆଉ ଅଦା ମେଥି ଗୁଣ୍ଡ ଦିଆହେଇଛେ।
ମେଥି ଗୁଣ୍ଡ।
ଆମ ଆଚାର କେତେ ଟଙ୍କା ବିକୁଛନ୍ ଏଇଟା?
ଆରେ ଲେସୁନ ଏଟା କେଜି 250 ଆଜ୍ଞା।
କେଜି 250। ଭଲ କ୍ୱାଲିଟିର ଏଇଟା,
କ୍ୱାଲିଟି ଆଜ୍ଞା, ବର୍ଷେ ହେଲେ ବି ହେନ୍ତା ରହବା ଜିନିଷ।
ବଢ଼ିଆ। ଏଇଟା ସବୁଦିନ ଇନ ମିଲୁଛେ।
ହଁ, ସବୁଦିନ ଆନସୁଁ। ଆଚାର କା ନିଜେ ବନେଇଛ? ହଁ, ନିଜେ ବନାଲାଟା। କେତେ ଟଙ୍କା କେଜି?
ଆଉ ନୂଆଖାଇ ଆସିଲାନ ବୋଲିକରି ପାଖ ପାଖ ଏଇଟା ନୂଆ ଧାନ ମିଲି ବସଲାନ ଦେଖୁନ୍। କିନ୍ତୁ ନୂଆଖାଇର ମାର୍କେଟ ନୁହେଁ ଜମେ, ଆଉ ଦିନେ ଦୁଇ ଦିନ ଗଲେ ଜମବା। ତଥାପି ଏଇଟା ଧାନ କେଣା କେତେ ଟଙ୍କା ବିକୁଛନ୍ ଆଜ୍ଞା ଟିକେ ପଚରାମା। ଆଜ୍ଞା ଜୁହାର, କେତେ ଟଙ୍କା ବିକୁଛନ୍ ଏଇଟା?
ଏଟା ବିଡ଼ା 10 ଟଙ୍କା।
10 ଟଙ୍କା। ନୂଆ ଧାନ କେନୁ ଆଣିଲେ?
ଏଟା କେତେ ନା?
ନିଜର ଚାଷ କଲାଟେ। ଦେଖୁନ୍, ଏଇଟା ବଢ଼ିଆ ବିଡ଼ା ବନେଇଛନ୍, 10 ଟଙ୍କା ଲେଖା ବିକୁଛନ୍ ଆଜ୍ଞା। ଚାଲୁନ୍ ଆଉ କାଣା ଆସିଛେ ଦେଖମା। ଆଉ ଦୁଇ ଚାରିଟା ଜିନିଷର ରେଟ୍ ପଚାରିକରି ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ମାଖନ ତ ଗୋଟେ ଗୋଟେ ସାଇଜ୍ର ସବୁ ଅଛେ। ମାଖନ 20 ଟଙ୍କା ଚାଲିଥିଲା, ଇହାଦେ କାଣା ରେଟ୍ ଅଛେ ଟିକେ ପଚରାମା ଆଜ୍ଞାକୁ। ହଉ ଆଜ୍ଞା ଜୁହାର, ଏ ମାଖନ କେତେ ଟଙ୍କା ବିକୁଛନ୍ କେଜି?
15।
20ରୁ 15 କେ ଆସିଲାନ। ଆଉ ଗୋଟେ ଭଲ ଜିନିଷଟା ଦେଖଉଛେ ଆପଣଙ୍କୁ, ଦେଖୁନ୍, କଞ୍ଚା ଆମ୍। କଞ୍ଚା ଆମ୍ କେନ ପାଇଗଲେ ଆଜ୍ଞା ଇହାଦେ?
ଆମର ଭଟଲି ନୁ।
ମାନେ ଏଇଟା ସେ ବାରମାସୀ।
ହଁ।
କେତେ ଟଙ୍କା ବିକୁଛନ୍ ଏଇଟା?
120।
କେଜି 120। ରେୟାର ଜିନିଷ ମିଲବାର୍ ନାଇଁ ଇହାଦେ, ସିଜନ୍ ବାହାରେ ମିଲୁଛେ। ତ 120 ଟଙ୍କା ବିକ୍ରି ହଉଛେ ହେଥିର୍ ଲାଗି। ଆଉ ଏ ଆଜ୍ଞାକୁ ଟିକେ ମୂଲା ଟିକେ ପଚରାମା। ମୂଲା କେତେ ଟଙ୍କା ବିକୁଛନ୍ ଆଜ୍ଞା ମୂଲା? କେଜି 20।
କେଜି 20।
ଆଉ ସାରୁ?
40, କେଜି 40।
କେଜି 40। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।